ବରିଷ୍ଠ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ କିଶୋର ତ୍ରିପାଠୀଙ୍କୁ ଭେଟିଛନ୍ତି ମହମ୍ମଦ ମୋକିମ। ଓଡ଼ିଶାର ବର୍ତ୍ତମାନର ସ୍ଥିତି, ରାଜନୈତିକ ଦୃଷ୍ଟିଭଙ୍ଗୀ ବା ବିଭିନ୍ନ କଥାକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ନିଜ ଫେସବୁକ୍ ର ପୋଷ୍ଟରେ ଫଟୋ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି ଯେ ସେ ଭେଟିଛନ୍ତି ବ୍ରଜ ତ୍ରିପାଠୀଙ୍କୁ। ଏପଟେ ଆଉ ଗୋଟିଏ ଫଟୋ ଆପଣ ଦେଖିପାରୁଥିବେ, ଯୋଉଠି ମହମ୍ମଦ ମୋକିମ ବିଜୟ ମହାପାତ୍ରଙ୍କ ସହିତ ବସିଛନ୍ତି, ଆଲୋଚନା କରିଛନ୍ତି। ଡିସେମ୍ବର ମଝି ବେଳକୁ କଂଗ୍ରେସର ନିଷ୍ପତ୍ତି ସାମ୍ନାକୁ ଆସିଲା। ଏଆଇସିସି ନିଷ୍ପତ୍ତି ନେଲା ଯେ ମହମ୍ମଦ ମୋକିମ ଆଉ କଂଗ୍ରେସରେ ରହିବେନି। କଂଗ୍ରେସରୁ ମହମ୍ମଦ ମୋକିମକୁ ବହିଷ୍କୃତ କରାଗଲା ଏବଂ ତା ପରଠାରୁ ମହମ୍ମଦ ମୋକିମଙ୍କର ରାଜନୈତିକ ଗତିବିଧି ଟିକେ ବଢ଼ିଛି। କିଛି ଦିନ ତଳକୁ ଫେରେଇ ନେବି ଆପଣଙ୍କୁ, ଯାଜପୁରର ରସୁଲପୁରଠାରେ ମଧ୍ୟ କିଛି କଂଗ୍ରେସ ନେତାମାନଙ୍କୁ ଭେଟିଥିଲେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି। ସେ ସମୟରେ ବି ମହମ୍ମଦ ମୋକିମ କହିଥିଲେ ଯେ ଏମିତି ବହୁତ ନେତା କଂଗ୍ରେସରେ ବି ଅଛନ୍ତି, ବିଜେଡ଼ିରେ ବି ଅଛନ୍ତି, ଯେଉଁମାନଙ୍କୁ କୋଣଠେସା କରିଦିଆଯାଇଛି, ଅସନ୍ତୋଷ ଭିତରେ ସେମାନେ ଅଛନ୍ତି ଏବଂ ଓଡ଼ିଶାରେ ଆଉ ଗୋଟିଏ ନୂଆ ରାଜନୈତିକ ଦଳ ଗଠନ କରିବାର ମୌକା ଅଛି, କିନ୍ତୁ ତାକୁ କୌଣସି ନା କୌଣସି ଦିଗରେ ଚପାଇ ରଖିଦିଆଯାଇଛି। ମୁଁ କାହିଁକି ଏ କଥା କହୁଛି? 2024 ସାଧାରଣ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କ୍ଷମତାକୁ ଆସିଲା, ଶାସକ ଦଳ ବିଜେପି ପାଲଟି ଯିବା ପରେ ବିରୋଧୀ ଭୂମିକାରେ ଥିବା ବିଜେଡି ଧୀରେ ଧୀରେ ଦୁର୍ବଳ ହେବା ପାଇଁ ଲାଗିଲା। ବିଜୁ ଜନତା ଦଳର ଏଇ ଦୁର୍ବଳ ପରିସ୍ଥିତି ଭିତରେ ଆପଣ ଯଦି କହିବେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ କିମ୍ବା ବରିଷ୍ଠ ସାମ୍ବାଦିକ ରବି ଦାସଙ୍କର କଥା କୁହନ୍ତୁ, ଏମାନେ ଗୋଟିଏ ମତ ଦେଲେ, ଚର୍ଚ୍ଚା କରିବା ପାଇଁ ଆରମ୍ଭ କଲେ ଯେ ଓଡ଼ିଶାରେ ଆଉ ଏକ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବା ଆଉ ଗୋଟିଏ ସୁଯୋଗ ଅଛି ଯେ ବିଜୁ ଜନତା ଦଳ ଭଳି ଓଡ଼ିଶାରେ ଆଉ ଗୋଟିଏ ଆଞ୍ଚଳିକ ଦଳ ଗଠନ ହୋଇପାରିବ। ୱାକଫ ସଂଶୋଧନ ବିଲ୍ ସମୟରେ ଯେତେବେଳେ ଜୋରଦାର ବିଜୁ ଜନତା ଦଳର ଭିତରର ଯୋଉ କଥାକୁ ନେଇ ବା ୱାକଫ ସଂଶୋଧନ ବିଲ୍ରେ ରାଜ୍ୟସଭାରେ ବିଜେଡିର ଷ୍ଟାଣ୍ଡକୁ ନେଇ ଯେଉଁଭଳି ଭାବେ ଅସନ୍ତୋଷ ପ୍ରକାଶ ପାଇଲା, ସେ ସମୟରେ ଯାଜପୁର ଜିଲ୍ଲାର ଓଳାଶୁଣୀରେ ଗୋଟିଏ ବୈଠକ କରାଯାଇଥିଲା, ଗୋଟିଏ ପ୍ରୋଗ୍ରାମ କରାଯାଇଥିଲା, ଯେଉଁଥିରେ ଅନେକ ବରିଷ୍ଠ ନେତା ସାମିଲ ଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ, ଶଶିଭୂଷଣ ବେହେରା ଥିଲେ, ଆପଣଙ୍କର ଅମର ଶତପଥୀ ଥିଲେ, ପ୍ରସନ୍ନ ପାଟଶାଣୀ ମଧ୍ୟ ସେଠିକୁ ଯାଇଥିଲେ। First line leader, second line leader, 100ରୁ ଅଧିକ ଲୋକ ଓଳାଶୁଣୀ ପୀଠରେ ଜମା ହେଇଥିଲେ। ସେଠୁ ଜୋରଦାର ଚର୍ଚ୍ଚା ହେଲା ଯେ ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ ସୃଷ୍ଟି ହେବ, ଆଉ ଗୋଟିଏ ନୂଆ ଆଞ୍ଚଳିକ ରାଜନୈତିକ ଦଳ ଓଡ଼ିଶାରେ ସାମ୍ନାକୁ ଆସିବ। ୟାରି ଭିତରେ ବିଜୟ ମହାପାତ୍ରଙ୍କର ବୟାନ ମଧ୍ୟ ସାମ୍ନାରେ ମଝିରେ ମଝିରେ ଆସେ। ବିଜୟ ମହାପାତ୍ର କହନ୍ତି ଯେ ଏବେ ସେ ସମୟ ନୁହଁ ବା କହିହେବନି ନୂଆ ଏକ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ ଓଡ଼ିଶାରେ ଆସିବ କି ନାହିଁ, କିନ୍ତୁ 2026 ଅନେକ ରାଜନୈତିକ ଘଟଣା ବହୁଳ ହେବ, କାରଣ ରାଜ୍ୟସଭା ନିର୍ବାଚନ ହେବ, ଚାରୋଟି ସିଟ୍ ଫାଙ୍କା ପଡ଼ିବ। କେଉଁ ଚାରିଜଣ ରାଜ୍ୟସଭାକୁ ଯିବେ, ତା ଭିତରୁ ଦୁଇ ଜଣ ବିଜେପି, ଜଣେ ବିଜେଡିରୁ ରାଜ୍ୟସଭା ସାଂସଦ ବା ରାଜ୍ୟସଭାକୁ ଯିବା ଥୟ ହେବ ଏବଂ ଆଉ ଗୋଟିଏ ଯେଉଁ ସିଟ୍ ଫାଙ୍କା ପଡ଼ିବ ଚାରୋଟି ଭିତରୁ, ସେଇ ଗୋଟିଏ ସିଟ୍ ହିଁ କହିବ ଯେ ଓଡ଼ିଶାର ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ। ଯେଉଁଭଳି ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ବିଜେଡି ମିଳିତ ଭାବେ ରାଜ୍ୟସଭାକୁ ଦୁଇ ଦୁଇ ଥର ପଠାଇଛନ୍ତି, ଯଦି ଏବେ ସେଇଭଳି ଘଟଣା ଦେଖିବା ପାଇଁ ମିଳେ, ଯେତେବେଳେ ବିଜେପି ସରକାରରେ ଅଛି ଏବଂ ବିଜେଡି ବିରୋଧୀ ଦଳ ଭିତରେ ଅଛି, ଏମାନଙ୍କ ଭିତରେ ଯଦି ସେଇ ବଣ୍ଡିଂ ପୁଣି ଥରେ ଦେଖିବାକୁ ମିଳେ, ତାହେଲେ ଓଡ଼ିଶାର ରାଜନୈତିକ ପାଣିପାଗ ବଦଳିଯିବ। ଏକଥା ଅନେକ ରାଜନୈତିକ ବିଶେଷଜ୍ଞ ଅନୁମାନ କରୁଛନ୍ତି ଏବଂ ଏକଥା ମଧ୍ୟ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ବିଜୟ ମହାପାତ୍ର କହିଥିଲେ ଯେ ଆପଣ 2026କୁ ରାଜନୈତିକ ଯେଉଁ ବାତାବରଣ ରହିଛି ଓଡ଼ିଶାର, ତାହା ଅନେକ ଅସ୍ଥିରତା ଭିତରେ ଗତି କରୁଛି। ନୂଆ ନୂଆ ଘଟଣା ଆପଣ ଦେଖିପାରନ୍ତି। ରାଜ୍ୟସଭା ନିର୍ବାଚନ ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଅନେକ ଲୋକ ଏକଥା କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ କୁ ଯଦି ଆପଣ ଦେଖିବେ, ତା ପୂର୍ବରୁ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ରାଜନୈତିକ ଦଳ ମୁଣ୍ଡ ଟେକିପାରେ। ସମତା ପାର୍ଟି ମଧ୍ୟ ରହିଛି, ବ୍ରଜ କିଶୋର ତ୍ରିପାଠୀ ମଧ୍ୟ ସେଥିରେ ଅଛନ୍ତି ଏବଂ ସେ ମଧ୍ୟ ତାଙ୍କ ସହିତ ମହମ୍ମଦ ମୋକିମ ଆଲୋଚନା କରୁଛନ୍ତି। ମୁଁ ଆପଣଙ୍କୁ ଏ ଫଟୋ ଦେଖାଉଛି ଯେତେବେଳେ ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ ଯାଜପୁରରେ। ମୁଁ କହିଲି ଯେ କିଛି ଅସନ୍ତୁଷ୍ଟ ନେତାଙ୍କ ସହିତ ଆଲୋଚନା କରି କଥା ହେଇଥିଲେ। କଟକରେ ମଧ୍ୟ ସେ ଆଲୋଚନା କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ମହମ୍ମଦ ମୋକିମଙ୍କର ଇଏ ଗତିବିଧି, ରାଜନୈତିକ ଗତିବିଧି ଏବେ ବଢ଼ି ଯାଇଛି, ଯାହା ଆପଣ ତାଙ୍କ ଫେସବୁକ୍ ପୋଷ୍ଟରୁ ବି ଲକ୍ଷ୍ୟ କରିବେ। ୟାର ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବି ମଝିରେ ମଝିରେ ଇଏ ତର୍କ ବା ଇଏ ଯୁକ୍ତି ଆସେ ଯେ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ଏବଂ ଯେତେବେଳେ 2024 ନିର୍ବାଚନ ସମ୍ପର୍କିତ ଗୋଟିଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା ଭୁବନେଶ୍ୱରରେ, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ ଏମାନେ ବି ମୁହାଁମୁହିଁ ହୋଇଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଅହଙ୍କାରର ପରାଜୟ ହେଇଛି, ଅସ୍ମିତାର ବିଜୟ ହେଇନି। ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ବିଜେପି ଗୋଟିଏ ଆକ୍ସିଡେଣ୍ଟାଲ ପାର୍ଟି ନୁହଁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାଉଣ୍ଟର କରି କହିଥିଲେ ଯେ ଆକ୍ସିଡେଣ୍ଟାଲି ବିଜେପି ଜିତି ନାହିଁ।
ଏବଂ ସେ କହିଛନ୍ତି, ଅହଙ୍କାରର ପରାଜୟକୁ ଧର୍ମେନ୍ଦ୍ର ପ୍ରଧାନ ସ୍ୱୀକାର କରିଥିଲେ, ସେ ଅସ୍ମିତାର ବିଜୟକୁ ବି ଜୋର ଦେଇ ରଖିଥିଲେ, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଥିଲେ ନାଇଁ, ଇଏ ଅହଙ୍କାରର ଏଠି ପରାଜୟ ହେଇଥିଲା 2024ରେ ବିଜେଡିର ପରାଜୟକୁ, ଏବଂ ନୂଆ ଆଞ୍ଚଳିକ ଦଳ ସପକ୍ଷରେ ବି ମତ ରଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ତାକୁ କାଉଣ୍ଟର କରି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଆପଣ ନୂଆ ଆଞ୍ଚଳିକ ଦଳ ଯଦି ଗଠନ କରିବା ପାଇଁ କିଏ ଚାହିଁବ, ତାଙ୍କୁ ସ୍ୱାଗତ, କିନ୍ତୁ ବିଜେପି ଆକ୍ସିଡେଣ୍ଟାଲ ପାର୍ଟି ନୁହଁ, ବିଜେପି କାମ କରିଛି, ଜିତିଛି। ଇଏ ତମାମ ଆଲୋଚନା ସେବେଠୁ ହେଉଛି। ବିଭିନ୍ନ ମଞ୍ଚରେ ବି ନୂଆ ରାଜନୈତିକ ଦଳ ସୃଷ୍ଟିକୁ ନେଇ ଆଲୋଚନା ହେଉଛି। ଏଇ ବିଜୁ ଜନତା ଦଳର ନେତାମାନେ ଯେତେବେଳେ ଝୁମୁକାରେ ମେଳି ବାନ୍ଧିଥିଲେ କିମ୍ବା ତେଲେଙ୍ଗା ପେଣ୍ଠ ଫାର୍ମ ହାଉସରେ ଦେବାଶିଷ ସାମନ୍ତରାୟଙ୍କର ଯେତେବେଳେ ମେଳି ବାନ୍ଧୁଛନ୍ତି, ସେତେବେଳେ ବି ନୂଆ ରାଜନୈତିକ ଦଳ ଓଡ଼ିଶାରେ ଆସିବ, ଆଞ୍ଚଳିକ ରାଜନୈତିକ ଦଳ ଗଠନ ହେବ, ତାକୁ ନେଇ ଜୋରଦାର ଆଲୋଚନା କରାଯାଉଛି। ଏବେ ଇଏ ଯେତେବେଳେ ମହମ୍ମଦ ମୋକିମ ଲଗାତାର ଭାବେ ବିଜୟ ମହାପାତ୍ରଙ୍କୁ ଭେଟିବା, ଲଗାତାର ଭାବେ ମହମ୍ମଦ ମୋକିମ ଗ୍ରାଉଣ୍ଡ ଲେଭେଲର ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେ କଂଗ୍ରେସର ହୁଅନ୍ତୁ କି ବିଜେଡିର ହୁଅନ୍ତୁ କିମ୍ବା ଅନ୍ୟ କେଉଁ ଦଳର ହୁଅନ୍ତୁ, ତାଙ୍କ ସହିତ ଯୋଗାଯୋଗରେ ରହିବା, ବସ୍ତି ନେତାଙ୍କ ସହିତ କଥା ହେବା, ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ମହମ୍ମଦ ମୋକିମ ଭିତିରିଆ ଭିତିରିଆ କିଛି ଗୋଟେ ଆଗକୁ ବଡ଼ ପଦକ୍ଷେପ ନେଇପାରନ୍ତି। ଏବଂ ଏଇ ଯେଉଁ ନୂଆ ଆଞ୍ଚଳିକ ରାଜନୈତିକ ଦଳ କଥା କୁହାଯାଉଛି, ଯେତେବେଳେ ଭୂପିନ୍ଦର ସିଂ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ବିଜେଡିରେ ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି, ଅମର ଶତପଥୀଙ୍କ ଭଳି ନେତା ଏବେ ଚୁପଚାପ ବସିଛନ୍ତି, ପ୍ରସନ୍ନ ପାଟଶାଣୀଙ୍କର ରାଜନୈତିକ ଗତିବିଧି ସେତେ ଆଉ ସାମ୍ନାକୁ ଆସିପାରୁନାହିଁ। ଅନେକ ଯୁବ ନେତା ଅଛନ୍ତି ଯେଉଁମାନେ ବିଜେପି, ବିଜେଡି, କଂଗ୍ରେସରେ ଆଗକୁ ଯାଇ ନିର୍ବାଚନ ଲଢ଼ିବା ବା ନେତୃତ୍ୱ ନେବା ଭଳି ସିଚୁଏସନରେ ନାହିଁ। ସେମାନେ ନିଜକୁ ବିଜେପି, ବିଜେଡି, କଂଗ୍ରେସ ଭିତରେ ଖାପ ଖୁଆଇ ପାରୁନାହାନ୍ତି, ସୁଯୋଗ ମିଳିପାରୁନାହିଁ ଯୁବ ନେତୃତ୍ୱଙ୍କୁ। ଏବଂ ଯେତେବେଳେ ଦୀର୍ଘ ଦିନ ଧରି ଛାତ୍ର ନିର୍ବାଚନ ବନ୍ଦ ରହିଛି, ଯୁବ ନେତୃତ୍ୱ ସୃଷ୍ଟି ହୋଇପାରୁନାହାନ୍ତି। ଏବଂ ଏଇ ଯେଉଁ ତିନି ପୁରୁଣା ଦଳ ଅଛି, ଏମାନଙ୍କ ଭିତରେ ଯୁବ ନେତୃତ୍ୱ ଏବେ ବି ଭରି ରହିଛନ୍ତି। କିନ୍ତୁ ନୂଆ ଦଳ ହେଲେ ଅନେକ ଯୁବବର୍ଗଙ୍କୁ ସୁଯୋଗ ମିଳିବ। ଯେଉଁ ବରିଷ୍ଠ ନେତାମାନେ ପଛରେ ଅଛନ୍ତି, ଯେଉଁମାନେ ବିଜେଡିଠୁ ଦୂରେଇ ଯାଇଛନ୍ତି, କଂଗ୍ରେସଠୁ ଦୂରେଇ ଯାଇଛନ୍ତି ବା ବିଜେପିରେ ଥାଇ ମଧ୍ୟ ସେମାନେ ନଥିଲା ଭଳି ସ୍ଥିତିରେ ଅଛନ୍ତି, ସେଇମାନଙ୍କୁ ଏକାଠି କରି ଯଦି ଆଗକୁ ଗୋଟିଏ ବଡ଼ ଦଳ ଆସିବ, ମୁଁ ଯେମିତି ଏନ୍ ଭାସ୍କର ରାଓଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହୁଏ, ତାହେଲେ ଇଏ ଏକ ଆଞ୍ଚଳିକ ଦଳ ଯେତେବେଳେ ସବୁ ଜାଗାରୁ ଓଡ଼ିଶାରୁ ନେତା ଏଥିରେ ସାମିଲ ହେବେ, ସବୁ ବର୍ଗର ନେତା ଏଥିରେ ସାମିଲ ହେବେ ଏବଂ ଏକ ନୂଆ ଏକ ଆଞ୍ଚଳିକ ଦଳ ଯଦି ଓଡ଼ିଶାରେ ଗଠନ କରାଗଲା, ତାହେଲେ ଆପଣ କହିପାରିବେ ଯେ ଓଡ଼ିଶାର ରାଜନୀତିରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ। ଏବଂ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଅତନୁ ସବ୍ୟସାଚୀଙ୍କ ଯଦି ମୁଁ ମତ କହିବି, ସେ କହୁଛନ୍ତି ଯେ ଓଡ଼ିଶାରେ କେବଳ ବିଜେଡି ହିଁ ଗୋଟିଏ ଆଞ୍ଚଳିକ ଦଳ ଯିଏ ଆଗକୁ ଯାଇପାରିବ, ଅନ୍ୟ କୌଣସି ଦଳ ଯାଇପାରିବ ନାହିଁ। ଯଦିଓ ଆମେ ଦେଖିଛେ ଅନେକ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଗଠନ କରାଯାଇଛି, ଖାରବେଳ ସ୍ୱାଇଁ ତିଆରି କରିଥିଲେ କିମ୍ବା ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଅନେକ ଆଞ୍ଚଳିକ ରାଜନୈତିକ ଦଳ ତିଆରି କରିଥିଲେ, କିନ୍ତୁ ସେଇଭଳି ଭାବେ ସେମାନଙ୍କୁ ସକ୍ସେସ୍ ମିଳିପାରି ନାହିଁ। କିନ୍ତୁ ମହମ୍ମଦ ମୋକିମ ଦଳଟି ତିଆରି କରିବା ପାଇଁ ହେଲେ ନେତାଙ୍କର ଆବଶ୍ୟକତା ଅଛି, ପାଣ୍ଠିଙ୍କର ଆବଶ୍ୟକତା ଅଛି, ଲୋକବଳର ଆବଶ୍ୟକତା ଅଛି, ଜନସମର୍ଥନର ଆବଶ୍ୟକତା ଅଛି। ଇଏ ସବୁ କିଛିର ସମ୍ଭାବନା ମହମ୍ମଦ ମୋକିମ ନିଜ ସାଙ୍ଗରେ ନେଇ ଚାଲୁଛନ୍ତି ବୋଲି ଆଲୋଚନା କରାଯାଉଛି। ଯେତେବେଳେ ମହମ୍ମଦ ମୋକିମ ବ୍ରଜ ତ୍ରିପାଠୀଙ୍କୁ ଭେଟୁଛନ୍ତି, ବିଜୟ ମହାପାତ୍ରଙ୍କୁ ଭେଟୁଛନ୍ତି, ବସ୍ତିର ନେତାମାନଙ୍କୁ ଭେଟୁଛନ୍ତି, ଯାଜପୁରରେ ଅସନ୍ତୁଷ୍ଟ କଂଗ୍ରେସ ଏବଂ ବିଜେଡି ନେତାମାନଙ୍କ ସହିତ କଥା ହେଉଛନ୍ତି, ଇଏ ଆଲୋଚନା କୋଉଠି ନା କୋଉଠି ବିଜୟ ମହାପାତ୍ରଙ୍କର ସେଇ କଥାକୁ ନେଇଯାଉଛି, 2026ରେ ଓଡ଼ିଶାର ରାଜନୀତିରେ ଅନେକ ଚିତ୍ର ଆସିବ, ଅନେକ ଘଟଣା ଘଟିବ ଏବଂ ଓଡ଼ିଶା 2026 ରାଜନୈତିକ ଦୃଷ୍ଟିରୁ, ଓଡ଼ିଶାର ରାଜନୈତିକ ଦୃଷ୍ଟିରୁ ନୂଆ ବର୍ଷ 2026 ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହିବ। ଏବଂ ତା ପୂର୍ବରୁ ମହମ୍ମଦ ମୋକିମଙ୍କର ଏଭଳି ନେତାଙ୍କ ସହିତ ଭେଟିବା ଓଡ଼ିଶାରେ ନୂଆ ଆଞ୍ଚଳିକ ରାଜନୈତିକ ଦଳ ଗଠନର ଚର୍ଚ୍ଚାକୁ ଆହୁରି ଖୋରାକ ଦେଉଛି।